ପାଣି ପାଇଁ ଲୁଚକାଳି, କୂଅ ଭିତରେ ସିଡ଼ି। ଆପଣ ଯେଉଁ ଦୃଶ୍ୟ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଅବସ୍ଥାରେ ଅନେକ ମହିଳା କେମିତି ଖରା ସମୟରେ ଯାଇ ପାଣି ଆଣୁଛନ୍ତି, ସେ ଦୃଶ୍ୟ ଆପଣଙ୍କୁ ମୁଁ କିଛି ସମୟ ମଧ୍ୟରେ ଦେଖେଇବି। କୂଅର ଗଭୀରତା ଅନେକ ରହିଛି ଏବଂ ତା ଭିତରେ ସିଡ଼ି ଲଗାଇ କିପରି ମହିଳାମାନେ ତଳକୁ ଓହ୍ଲାଉଛନ୍ତି ଏବଂ ଜଣେ କିମ୍ବା ଦୁଇ ଜଣ ମହିଳା ନୁହେଁ, ଶହ ଶହ ମହିଳା ସେହି ସ୍ଥାନରେ ଅପେକ୍ଷା କରିଛନ୍ତି ଏବଂ ଜଳ କଷ୍ଟ ଭୋଗୁଛନ୍ତି। ଆପଣଙ୍କୁ ପ୍ରଥମେ ମୁଁ ସେ ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି, ଯେଉଁ ଦୃଶ୍ୟଟି ନାସିକରୁ ଆସିଛି। କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ମହିଳାମାନେ ଏହି ସମୟରେ ପାଣି ନେବା ପାଇଁ ଯାଉଛନ୍ତି, ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମହାରାଷ୍ଟ୍ରରେ ଗ୍ରୀଷ୍ମ ଋତୁ ସମୟରେ ପାଣିର କଷ୍ଟ ସବୁବେଳେ ଦେଖିବା ପାଇଁ ମିଳିଥାଏ। ଅନେକ ରାଜନେତା ପାଣିର ଏହି କଷ୍ଟକୁ ଲାଘବ କରିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ମହିଳାମାନେ କିପରି ବିପଦପୂର୍ଣ୍ଣ ଅବସ୍ଥାରେ 100 ଫୁଟ ଗଭୀରତା କୂଅ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ଦୁଇ ଜଣ ମହିଳା ତା ଭିତରେ ରହିଛନ୍ତି ଏବଂ ଅନେକ ମହିଳା ତାଙ୍କର ଡବା ଗୁଡ଼ିକ ବା ପାଣି ଯେଉଁଥିରେ ନେବେ ସେମାନଙ୍କୁ ଦେଉଛନ୍ତି ଏବଂ ଏ ମହିଳାମାନେ ସେଇ କୂଅରୁ ପାଣି ନେଇ ଉପରକୁ ପଠାଇବାର କାମ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ କିପରି ବିପଦପୂର୍ଣ୍ଣ ଅବସ୍ଥାରେ ଏହି ମହିଳାମାନେ ପାଣି ନେଉଛନ୍ତି। ନା ଗାଁରେ ଟ୍ୟୁବୱେଲ୍ ରହିଛି ଏବଂ ନା ଗାଁ ପାଖରେ କୌଣସି ପ୍ରକାର ପୋଖରୀ ଏବଂ ନଈ ରହିଛି। ଯେଉଁ କୂଅଟି ରହିଛି, ସେହି କୂଅଟି ଗାଁ ଠାରୁ 100 କିଲୋମିଟର ଦୂରତାରେ ରହିଛି। ଏମାନେ ଟ୍ରାକ୍ଟରରେ ବସି, ଟ୍ରକରେ ବସି, ବସ୍ରେ ବସି ଏହି ସ୍ଥାନକୁ ପହଞ୍ଚୁଛନ୍ତି। ତାହା ପୁଣି ଘରର ପୁରୁଷ ନୁହେଁ, ଘରର ମହିଳାମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଦୁଇରୁ ତିନି ଜଣ ମହିଳା ଏହା ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ପାଣି ନେବା ପାଇଁ ଅନ୍ୟ ମହିଳାମାନଙ୍କୁ ଚେଷ୍ଟା କରୁଛନ୍ତି। ଏହି ବିପଦପୂର୍ଣ୍ଣ ଅବସ୍ଥାର କଥା ଆମେ ଯେତେବେଳେ କହୁଛୁ, 2017 ମସିହାରେ ଏହି ସ୍ଥାନରେ ତିନି ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ରାତି ସମୟରେ ପାଣି ନେଉଥିବା ସମୟରେ ଚାରି ଜଣ ମହିଳା ଏହି କୂଅ ମଧ୍ୟରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇନାହିଁ। ଏବେ ବି ଶହ ଶହ ମହିଳା ଏହି ସ୍ଥାନକୁ ଯାଉଛନ୍ତି, କୂଅ ଭିତରକୁ ପ୍ରବେଶ କରୁଛନ୍ତି, କୂଅ ଭିତରକୁ ଯାଇ ସିଡ଼ି ଲଗାଇ ସେହି ସ୍ଥାନରୁ ପାଣି ଆଣି ପୁଣି ନିଜ ଘରକୁ ଫେରୁଛନ୍ତି। ଘରକୁ ଯିବା ପାଇଁ ମଧ୍ୟ ଅନେକ ସମୟରେ ସେମାନଙ୍କୁ ଚାଲିବା ପାଇଁ ପଡ଼ିଥାଏ। ପାଣି ନେଇ ଅଧା ବାଟ ଚାଲିଥାନ୍ତି, ରାସ୍ତାରେ ବସ୍ ମିଳିଲେ ଗାଁକୁ ଯାଇଥାନ୍ତି। କିନ୍ତୁ ଏହି ସମୟରେ ଗାଁରେ ପଇସା ସେମାନେ ସଞ୍ଚୟ କରି ବସ୍ ଭଡ଼ା କରିଛନ୍ତି, ଟ୍ରକ୍ ଭଡ଼ା କରିଛନ୍ତି, ଟ୍ରାକ୍ଟର ଭଡ଼ା କରିଛନ୍ତି, ଗାଁ ଠାରୁ 100 କିଲୋମିଟର ଦୂରକୁ ଯାଇଛନ୍ତି ଏବଂ ଏହି କୂଅରୁ ବିପଦପୂର୍ଣ୍ଣ ଅବସ୍ଥାରେ ପାଣି ଆଣୁଛନ୍ତି। ସରକାର ଏବଂ ପ୍ରଶାସନର ନିଘା ଏହାରି ଉପରେ ନାହିଁ। ଏପରି ଅବସ୍ଥା 2002 ମସିହାରୁ ଏହି ସ୍ଥାନରେ ହେଇ ଆସୁଛି। 2002 ପୂର୍ବରୁ ଗାଁରେ ଗୋଟିଏ ନଳକୂଅ ଥିଲା ଏବଂ ଏବେ ପର୍ଯ୍ୟନ୍ତ ସେହି ନଳକୂଅ ଠିକ୍ ହୋଇନାହିଁ। କିପରି ଅବସ୍ଥାରେ ମହିଳାମାନେ ପାଣି ନେଉଛନ୍ତି, ଆପଣ ଦେଖିଲେ ନିହାତି ଭାବରେ ଆପଣଙ୍କୁ ଡର ଲାଗୁଥିବ। ତେବେ ଶୋଷ ମେଣ୍ଟାଇବାକୁ ଜୀବନ ସହ ବାଜି ଲଗାଉଛନ୍ତି ମହିଳା, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ମଧ୍ୟ ଏ କାର୍ଯ୍ୟଟି ନିହାତି ଭାବରେ ଭୟଭୀତ ଲାଗୁଥିବ, କାରଣ କୂଅ ମଧ୍ୟକୁ ପ୍ରବେଶ କରିବା ସମୟରେ କେତେ ସାହସର ଆବଶ୍ୟକତା ଥାଏ ତାହା ଗାଁର ମହିଳାମାନେ ହିଁ ଜାଣିପାରିବେ ଏବଂ ସହରୀ ମହିଳାଙ୍କୁ କେତେ ଭୟଭୀତ ଲାଗିଥାଏ ଏ ଅବସ୍ଥା, ଏହା ସହରୀ ମହିଳା ହିଁ ଜାଣିପାରିବେ। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
हम यहाँ औरतें 2 किलोमीटर से आते और यहाँ कुएं से पानी निकलते। हमें पानी ही नहीं रहता, हम 2 किलोमीटर जाते और पानी निकलते। कोई कोई औरतें तो सीढ़ी लगाते नीचे कुएं में, उस नीचे उतरते, फिर ऊपर एक एक औरत लेती है। कोई बार तो हमें कोई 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 औरतें तो नीचे उतरती, कुछ बार कोई गिरती भी है, इसलिए हमें पानी की बहुत दिक्कत होती है।
नासिक की आज की अगर पानी की पोजीशन देखी जाए तो पिछले साल से बहुत ही बेहतर है। पिछले साल जो आज के दिन 44% इतना जलसाठा था, उसके कंपैरिजन में आज के दिन नासिक ज़िले में 46% इतना जलसाठा है। जो नियोजन हमारा हुआ है तो पानी की दिक्कत नहीं आएगी और मेरे हिसाब से अगले जून तक तो पानी की दिक्कत नहीं आनी चाहिए।
ଆପଣ ପ୍ରତିକ୍ରିୟାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଶୁଣୁଥିଲେ। ନାସିକରେ ଜଳ ସଙ୍କଟ 44% କମିଯାଇଛି, କିନ୍ତୁ ଦୃଶ୍ୟ କିଛି ଅଲଗା ବୟାନ କରୁଥିଲା। ମହିଳାମାନେ କହୁଥିଲେ ଯେ 100 କିଲୋମିଟର ଦୂରରୁ ଆସୁଛନ୍ତି, କିନ୍ତୁ 2 କିଲୋମିଟର ଚାଲିବା ପାଇଁ ପଡ଼ୁଛି। ଆପଣ ଭାବନ୍ତୁ, 100 କିଲୋମିଟର ଦୂରରୁ ଆସି 2 କିଲୋମିଟର ଚାଲି ଏହି ଅବସ୍ଥାରେ ଯେତେବେଳେ ମହିଳାମାନେ ପାଣି ନେଉଛନ୍ତି, କେଉଁ ପ୍ରକାରର ଭୟ ଏବଂ ଶଙ୍କାରେ ସେମାନେ ରହୁଥିବେ ଏବଂ ପାଣି ପାଇଁ କେତେ କଷ୍ଟ ଅନୁଭବ କରୁଥିବେ, ତାହା ଆପଣ ଦେଖିପାରୁଛନ୍ତି। ଏବଂ କୂଅର ଗଭୀରତା ସହିତ କଷ୍ଟର ଗଭୀରତାକୁ ମଧ୍ୟ ଆପଣମାନେ ଅନୁଭବ କରିପାରୁଥିବେ। ମହାରାଷ୍ଟ୍ରର ନାସିକ ମହାରାଷ୍ଟ୍ର ଶୁଣିଲେ ଓଡ଼ିଶାର ଲୋକଙ୍କୁ ଲାଗିପାରେ ଯେ ଲୋକ ଗୋଟିଏ ବଡ଼ ସହରରେ ଅଛନ୍ତି କିମ୍ବା ବଡ଼ ରାଜ୍ୟରେ ଅଛନ୍ତି ଏବଂ ସୁଖ ସୁବିଧାରେ ରହିଛନ୍ତି, କିନ୍ତୁ କେମିତି ସୁଖ ସୁବିଧାରେ ରହୁଛନ୍ତି ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।